ନିଜ ପେଟ ପୋଷିବାକୁ ଚାଷୀଟିଏ ହେଉଛି ହନ୍ତସନ୍ତ। ଆର୍ଥିକ ପରିସ୍ଥିତି ଏତେ ଖରାପ ହେଲା ଯେ ପାଖରେ ବଳଦକୁ ବିକିବାକୁ ପଡ଼ିଲା। ଆଉ ଏବେ ନିଜ ଚାଷ ଜମିରେ ନିଜେ ବଳଦ ହୋଇ ଖଟିବାକୁ ପଡୁଛି। ତେବେ ଗରିବ ଯେ ମଣିଷକୁ କେଉଁ ପରିସ୍ଥିତିକୁ ନେଇଯାଏ, ତାହା ଏହି ଚିତ୍ରରୁ ହିଁ ଅନୁମାନ କରାଯାଉଛି। ଜଣେ ଚାଷୀଙ୍କର ଏଭଳି ଦୁଃଖଭରା କାହାଣୀ। ପାଖରେ ସମ୍ବଳ ନାହିଁ କି ସରକାରୀ ସୁବିଧା ବି ପାଇପାରୁନାହାନ୍ତି। ଜମି ଚାଷ କରିବେ ତ କରିବେ କିପରି? ତେଣୁ ନିଜେ ବଳଦ ହୋଇ ଜମିରେ ଖଟୁଛନ୍ତି। ଆସନ୍ତୁ ଜାଣିବା ଏହି ଚାଷୀଙ୍କ କାହାଣୀ। ମହାରାଷ୍ଟ୍ର ଏହି ଚାଷୀଙ୍କ ନାମ ହେଉଛି ଆମ୍ବାଦାସ ପାୱାର। ବୟସ 76 ବର୍ଷ। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। କରଜ ଯୋଗୁଁ ତାଙ୍କୁ ନିଜର ଥିବା ବଳଦ ବିକିବାକୁ ପଡ଼ିଲା। ଗତ ଦଶନ୍ଧି ଧରି ସେ ନିଜେ ହଳ ଲଙ୍ଗଳ ନିଜ କାନ୍ଧରେ ରଖି ହଳ କରୁଛନ୍ତି। ଆମ୍ବାଦାସ ପାୱାର ଏବଂ ତାଙ୍କ ସ୍ତ୍ରୀ ମୁକ୍ତାବାଇ ଆମ୍ବାଦାସ ପାୱାର ଲାଟୋର ଜିଲ୍ଲାର ହାଡ଼ଲୋଟି ଗାଁରେ ରୁହନ୍ତି। ଝିଅ ବିବାହିତ ଏବଂ ପୁଅ ସହରରେ କାମ କରନ୍ତି। ପରିବାରକୁ ସାହାଯ୍ୟ କରିବା ପାଇଁ ପୁଅ ପାଖରେ ଯଥେଷ୍ଟ ଆୟ ନାହିଁ। ଏଥିପାଇଁ ସେ ତାଙ୍କ ପତ୍ନୀକୁ ନେଇ ଦୀର୍ଘ 10 ବର୍ଷ ହେବ ଚାଷ କାମ କରନ୍ତି। ଆମ୍ବାଦାସ କୁହନ୍ତି ଯେ ତାଙ୍କୁ ଏଯାଏଁ କୌଣସି ସରକାରୀ ସୁବିଧା ମିଳିନାହିଁ। ଚାଷୀ ପରିଚୟ ପତ୍ର ନଥିବାରୁ ତାଙ୍କର ଏହି ଅସୁବିଧା ହୋଇଛି। ତେବେ ଏହି ଖବର ସରକାରଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କୁ ଏବେ ଗୋଟିଏ ଟ୍ରାକ୍ଟର ଏବଂ 1,25,000 ଟଙ୍କା ମିଳିବାର ସୂଚନା ମିଳିଛି। କୃଷି ଅଧିକାରୀମାନେ କୃଷକ ପରିଚୟ ପତ୍ରର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତାଙ୍କ ଉପରେ 40,000 ଟଙ୍କାର ଋଣ ରହିଛି, ଯାହାକୁ ସେ ପରିଶୋଧ କରିବାକୁ ଅସମର୍ଥ। ଏହାକୁ ଛାଡ଼ କରିବାକୁ ଯଦି ସେ ସରକାରଙ୍କୁ ଅନୁରୋଧ କରନ୍ତି, ତାହେଲେ ଲାଭ ମିଳିବ। ସେହିଭଳି ଜଣେ ବ୍ୟକ୍ତି ତାଙ୍କ ଚାଷ କରିବାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଭାଇରାଲ ହୋଇଗଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।